ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପାଳିତ ହୋଇଥିଲା କାର୍ତ୍ତିକ ପୁର୍ଣିମା ତଥା ବୋଇତ ଭସାଣ ପର୍ବ। ଏହି ବୋଇତ ପର୍ବ ଉପଲକ୍ଷେ ମହେନ୍ଦ୍ର ତନୟା ନଦୀ କୂଳ ସହ ସହରର ବିଭିନ୍ନ ପୋଖରୀ କୂଳରେ ଶ୍ରଦ୍ଧାଳୁଙ୍କ ଭିଡରେ ହୋଇଥିଲା ବୋଇତ ଭସାଣ ପର୍ବ। ନଦୀର ପାଣି ସୁଅରେ ଡଙ୍ଗା ଭସାଇ ବୋଇତ ବନ୍ଦାଣ ସହ ତୁଳସୀ ଚଉଁରାକୁ ପୂଜା କରି କାର୍ତ୍ତିକ ବ୍ରତ ପୂଜା ସମାପନ କରିଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ପାରଳାଖେମୁଣ୍ଡି ସହରର ସମସ୍ତ ମନ୍ଦିରରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ବିଭିନ୍ନ ଶ୍ଳୋକ ଓ ପୂଜା ମନ୍ତ୍ରରେ ପ୍ରକମ୍ପିତ ହେଉଥିଲା ମନ୍ଦିର ମାନ। ପୂର୍ଣ୍ଣିମା ଅବସରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହେଉଥିବା ବେଳେ ଭକ୍ତି ସଙ୍ଗୀତ ସଂସଦ ଜଗନ୍ନାଥ ମନ୍ଦିରଠାରେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। AK14 TV reporting, Paralakhemundi.